ତାଙ୍କର ଯେହେତୁ ଆମ ସିନିୟର ଆଡଭୋକେଟ୍ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ତ ତାଙ୍କ ଅନୁପସ୍ଥିତିରେ ମୁଁ କହୁଛି କି ଯେ ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡ଼ର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ପିଟିସନ କ'ଣ ହେଇଥିଲା ପୀୟୂଷଙ୍କ ବିରୁଦ୍ଧରେ?
ସେଟା ସାର୍ କହିପାରିବେ। ମୁଁ ତ ଖାଲି ଆପଣଙ୍କୁ ଅର୍ଡ଼ର ବିଷୟରେ ଯାହା କହିପାରିବି, ସେଟା ସାର୍ ଆପଣମାନଙ୍କୁ ଭଲସେ କହିଦେବେ କ'ଣ ହେଇଥିଲା କ'ଣ ନାହିଁ। ତ ତାଙ୍କର ଯେହେତୁ ଆମ ସିନିୟର ଆଡଭୋକେଟ୍ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ତ ତାଙ୍କ ଅନୁପସ୍ଥିତିରେ ମୁଁ କହୁଛି କି ଯେ ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡ଼ର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ପିଟିସନ କ'ଣ ହେଇଥିଲା ପୀୟୂଷଙ୍କ ବିରୁଦ୍ଧରେ?
ସେଟା ସାର୍ କହିପାରିବେ। ମୁଁ ତ ଖାଲି ଆପଣଙ୍କୁ ଅର୍ଡ଼ର ବିଷୟରେ ଯାହା କହିପାରିବି, ସେଟା ସାର୍ ଆପଣମାନଙ୍କୁ ଭଲସେ କହିଦେବେ କ'ଣ ହେଇଥିଲା କ'ଣ ନାହିଁ। ତ ତାଙ୍କର ଯେହେତୁ ଆମ ସିନିୟର ଆଡଭୋକେଟ୍ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ତ ତାଙ୍କ ଅନୁପସ୍ଥିତିରେ ମୁଁ କହୁଛି କି ଯେ ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡ଼ର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ପିଟିସନ କ'ଣ ହେଇଥିଲା ପୀୟୂଷଙ୍କ ବିରୁଦ୍ଧରେ?
ସେଟା ସାର୍ କହିପାରିବେ। ମୁଁ ତ ଖାଲି ଆପଣଙ୍କୁ ଅର୍ଡ଼ର ବିଷୟରେ ଯାହା କହିପାରିବି, ସେଟା ସାର୍ ଆପଣମାନଙ୍କୁ ଭଲସେ କହିଦେବେ କ'ଣ ହେଇଥିଲା କ'ଣ ନାହିଁ।